2 ଦିନିଆ ଚୀନ ଗସ୍ତରେ ଯାଇଥିବା ଆମେରିକୀୟ ପ୍ରତିନିଧିମାନଙ୍କୁ ଚୀନ କର୍ତ୍ତୃପକ୍ଷ ଉପହାର ସ୍ୱରୂପ ଯାହା ଦେଇଥିଲେ, ସେ ସବୁକୁ ସେମାନେ ଡଷ୍ଟବିନ୍‌ରେ ଫିଙ୍ଗିଦେଲେ। ଆଉ ଏହି ଉପହାର ମଧ୍ୟରେ ବର୍ଣ୍ଣର ଫୋନ୍, ଲାପେଲ ବ୍ୟାଜ୍ ଏବଂ ପ୍ରେସ୍ ନିମନ୍ତ୍ରଣ, ତା ସହିତ ସ୍ମାରକୀ ଆଦି ଥିଲା। ଏହା ପଛର କାରଣ ହେଉଛି ଚୀନର ସମ୍ଭାବ୍ୟ ଗୁପ୍ତଚର ନୀତି ଏବଂ ଟ୍ରାକିଂର ପ୍ରତିରୋଧ, ଯାହାକି ଗୁପ୍ତଚର ରଣନୀତି ପାଇଁ ଚୀନ ବେଶ ଜଣାଶୁଣା ଏବଂ ଆମେରିକା ସହିତ ତାର ଖେଳ ଖୁବ୍ ପୁରୁଣା। ଆମେରିକୀୟ ପ୍ରତିନିଧି ମଣ୍ଡଳ ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଥିଲା ଯେ ଚୀନର କୌଣସି ସାମଗ୍ରୀ ବିମାନରେ ପ୍ରବେଶ କରିପାରିବ ନାହିଁ। ହ୍ୱାଇଟ୍ ହାଉସ୍ ସିକ୍ୟୁରିଟି ଏବଂ ସିକ୍ରେଟ ସର୍ଭିସ ଏହାକୁ ଲାଗୁ କରିଥିଲା। ନ୍ୟୁୟର୍କ ପୋଷ୍ଟର ହ୍ୱାଇଟ୍ ହାଉସ୍ ସମ୍ବାଦଦାତା ଏମିଲି ଗୁଡିଏ ଟ୍ୱିଟ୍ ଜରିଆରେ ଏହା ଲୋକଲୋଚନକୁ ଆଣିଛନ୍ତି। ତେବେ ୱାଶିଂଟନ ଯିବା ପୂର୍ବରୁ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀରେ ଖୋଲାଖୋଲି ସ୍ୱୀକାର କରିଥିଲେ ଯେ ଆମେରିକା ଓ ଚୀନ ପରସ୍ପରର ଗୁଇନ୍ଦାଗିରି କରନ୍ତି। ତେବେ ଆମେରିକୀୟ ଭିତ୍ତିଭୂମି ଉପରେ ସାଇବର ଆକ୍ରମଣ ବିଷୟରେ ସି ଜିନପିଙ୍ଗଙ୍କୁ ପଚରାଯିବା ପରେ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ ଏହା କହିଥିଲେ। ତେବେ ଏହି ମାମଲା ସୁରକ୍ଷା ପ୍ରୋଟୋକଲର ଅଂଶ ହୋଇଥିଲେ ହେଁ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି।